ଆଜିକି 8 ମାସ ହେବ ମନ୍ଦିର ବନ୍ଦ ଅଛି। ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସେମାନେ ବାହାରେ ଦର୍ଶନ କରି ଯାଉଛନ୍ତି। ସରକାରଙ୍କର ଯେଉଁ ନିୟମ ଅଛି, କୋଭିଡ଼ ନିୟମ, ସେ ନିୟମ ଅନୁସାରେ ଆମେ ମନ୍ଦିରକୁ ପରିଚାଳନା କରୁଛୁ। ଆଉ ବର୍ତ୍ତମାନ ଆଜିଠୁ ହେଉଛି ନବରାତ୍ରି ଆରମ୍ଭ କରୁଛୁ। ଆମର ଯେଉଁ ମନ୍ଦିରର ଯେମିତି ଆମର ଯେଉଁ ପୂଜକମାନେ ଯେମିତି ଆଗରୁ ଯେଉଁ ନୀତି ରିବାଜ ଯେମିତି ଅଛି, ସେଇଭଳିଆ ଆମର ଦଶହରା ଯାଏଁ ଆମର ନୀତି ରିବାଜ ହେଇକି ଚାଲିବ ମନ୍ଦିରରେ। ଯେତେବେଳେ ମନ୍ଦିରକୁ କୌଣସି ଭକ୍ତକୁ ଆମେ ପଶିବାକୁ ଦେଉନୁ। ଯେମିତି କୋଭିଡ଼ ନିୟମ ଅନୁସାରେ ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନେ ବାହାରେ ଠିଆ ହେଇ ଦୂରରୁ ଦର୍ଶନ କରୁଛନ୍ତି। କିନ୍ତୁ ମନ୍ଦିର ଭିତରକୁ କୌଣସି ଭିଆଇପି କିମ୍ବା କୌଣସି ଭକ୍ତକୁ ମଧ୍ୟ ମନ୍ଦିର ଭିତରକୁ ଆମେ ଆଲାଉ କରୁନୁ।
ଆଦିମକାଳରୁ ରଜାକାର ଅମଳ ଠାରୁ ଏଠି ନବରାତ୍ରି ଚାଲି ଆସୁଛି, ଯେଉଁଟାକି ରାତିରେ ଆମର 2ଟା ପରେ ଯେତେବେଳେ କି ଆମର ପ୍ରତିପଦା ଲାଗିଲା, ମା ଏଠି ଅଛନ୍ତି ଆମ ମଝିରାଣୀ, ରାଇଜ ସାତଭଉଣୀ ଠାକୁରାଣୀ ଆଉ ଜୟଦୁର୍ଗା। ଜୟଦୁର୍ଗା ହେଉଛନ୍ତି ବର୍ଷକୁ ଥରେ ତାଙ୍କର ପୂଜା ପାଆନ୍ତି, ଯେଉଁଟାକି ରାତିରେ ଉଠି ସାରିଲା ସେଠି ନବମ ଦିନ ସେଠି ପୂଜା ପାଇବ, ଦଶମ ଦିନ ପୁଣି ବାଡ଼ିକି ଆସିଯିବେ। ଆଉ ଭକ୍ତଙ୍କର ମନସ୍କାମନା ପୂରଣ ହେଉଛି ବୋଲିକି ହଜାର ହଜାର ଭକ୍ତ ଏଠିକି ଆସନ୍ତି ଦର୍ଶନ ନିମନ୍ତେ। ଆଉ ନବରାତ୍ରି ଉପଲକ୍ଷେ ସେମାନେ ଏଠି ଅଖଣ୍ଡ ଦୀପ ଲଗାନ୍ତି ଆଉ ଏଠି ତାଙ୍କର ଯାହା ଯାହା ମନସ୍କାମନା ମା ପୂରଣ କରନ୍ତି। ଆଜିଠୁ ପୂଜା ତ ଆରମ୍ଭ ହେଲାଣି ପ୍ରତିପଦାରୁ। ଆସନ୍ତା ଅଷ୍ଟମ ଦିନ ଆମର ମା ମଝିରାଙ୍କର ଏଠି ପୂଜା ବିଧିବିଧାନ ଅନୁଯାୟୀ ଏଠି ଆମର ଏଠି ସିଣି ଧରାଯିବ, ପଞ୍ଚାମୃତ, ପଇଡ଼ ଆଉ ରକ୍ତ ଦ୍ୱାରା ଏଠି ମାଆଙ୍କୁ ଏଠି ସ୍ନାନ ଅଛି ଆମର ବିଧିବିଧାନ ଅନୁଯାୟୀ। ତା ବାଦରେ ଆମର ରହିଲା ସନ୍ଧି ପୂଜା ରହିଲା। ଆଉ ସେଇଦିନ ଏଇଠି ଆମର ବହୁତ ଭକ୍ତଙ୍କର ଯେଉଁଟା ଶ୍ରଦ୍ଧାରେ ଏଠି ଗୋଟେ ଆମର ହୋମ ଯଜ୍ଞ ହୁଏ। ସେଠି ସମସ୍ତେ ଆସନ୍ତି, ଘିଅ ଦିଅନ୍ତି ଆଉ ପୂର୍ଣ୍ଣାହୁତିରେ ନଡ଼ିଆ ସେଠି ଅର୍ପଣ କରନ୍ତି ସେଠି।